ତଥ୍ୟ ବା ଡାଟାକୁ ଗଣିବା ଓ ଦର୍ଶାଇବା। ଭୁଲ ଧାରଣା।
ସାଙ୍ଗମାନେ, ଆଜି ଆମେ ଅକ୍ଷର ଲେଟର୍ସକୁ ଗଣିକରି ଦର୍ଶାଇବାରେ ହେଉଥିବା ଭୁଲ ବିଷୟରେ ଜାଣିବା।
ବବଲି, ତୁ କ'ଣ ଜାଣିଛୁ, ଯେପରି ଆମେ ବସ୍ତୁକୁ ଗଣିକି ତାହାର ସଂଖ୍ୟାକୁ ଦର୍ଶାଇଥାଉ, ସେହିପରି ଆମେ କୌଣସି ବି ନାମରେ ଆସୁଥିବା ଅକ୍ଷରର ସଂଖ୍ୟାକୁ ମଧ୍ୟ ଗଣିପାରିବା। ଦେଖେ, ମୁଁ ଏହି କାଗଜରେ ଫଳର ନାଁ ଲେଖିଛି। ତୁ ଏହି ଫଳର ନାଁରେ ଆସୁଥିବା ଅକ୍ଷର ବା ଲେଟର୍ସକୁ ଗଣିକରି ତାହାର ସଂଖ୍ୟାକୁ ଫଳର ନାଁ ପାଖରେ ଲେଖିକରି ଦେଖା। ଠିକ୍ ଅଛି ମମି। ଏଠାରେ ପ୍ରଥମ ଫଳର ନାମରେ 1, 2 ଏବଂ 3ଟି ଅକ୍ଷର ଅଛି। ତେଣୁ ଏହା ପାଖରେ 3 ଲେଖିବା। ବିଲକୁଲ ଠିକ୍। ଏବେ ଏଠାରେ ଦ୍ୱିତୀୟ ଫଳର ନାମରେ 2ଟି ଅକ୍ଷର ଏକାପରି ଅଟେ। ଏଥିପାଇଁ ଦ୍ୱିତୀୟ ନାମରେ 1, 2 ଏବଂ 3, 3ଟି ଅକ୍ଷର ଅଛି। ନା ବବଲି, ଆମକୁ ନାମରେ ଆସୁଥିବା ସବୁ ଅକ୍ଷରକୁ ଗଣିବାକୁ ହେବ, ତାହା ପଛକେ ଯେତେଥର ଆସୁନା କାହିଁକି। ଏହି ନାମରେ ଏକାପରି 2ଟି ଅକ୍ଷରର ଗଣନା 2 ହିଁ ହେବ। ଏଥିପାଇଁ ଦ୍ୱିତୀୟ ନାମରେ 3 ନୁହେଁ, ବରଂ 1, 2, 3 ଏବଂ 4, 4ଟି ଅକ୍ଷର ଅଛି। ଆଚ୍ଛା, ତେଣୁ ଦ୍ୱିତୀୟ ନାମ ପାଖରେ 4 ଲେଖିବା। ହଁ, ସାବାସ୍। ଚାଲ, ଏବେ ତୃତୀୟ ଫଳର ନାମରେ ଆସୁଥିବା ଅକ୍ଷରକୁ ଗଣିକରି କହ। ତୃତୀୟ ନାମରେ 1 ଏବଂ 2, 2ଟି ଅକ୍ଷର ଅଛି। ତେଣୁ ଏହା ପାଖରେ 2 ଲେଖିବା। ସାବାସ୍। ଏବଂ ଚତୁର୍ଥ ଫଳର ନାମରେ? ଚତୁର୍ଥ ନାମରେ 1, 2 ଏବଂ 3ଟି ଅକ୍ଷର ଅଛି। ଏହା ପାଖରେ 3 ଲେଖିବା। ସାବାସ୍। ଏବେ ଏଠାରେ ଶେଷ ନାମରେ 1, 2 ଏବଂ 3ଟି ଅକ୍ଷର ଅଛି। ତେଣୁ ଏଠାରେ ମଧ୍ୟ 3 ହିଁ ଲେଖିବା। ବିଲକୁଲ ଠିକ୍। ମମି, ଏବେ ତ ମୋତେ ନାମରେ ଆସୁଥିବା ଅକ୍ଷରକୁ ଗଣିବା ଆସିଗଲା। ହଁ, କିନ୍ତୁ ମନେ ରଖିବୁ ଯେ ନାମରେ ଆସୁଥିବା ସବୁ ଅକ୍ଷରକୁ ଗଣିବାକୁ ହେବ, ତାହା ପଛକେ ଯେତେଥର ରହିଥାଉ ନା କାହିଁକି। ଠିକ୍ ଅଛି ମମି। ଚାଲ, ଏବେ କହ ଯେ ଏଠାରେ କେତୋଟି ଫଳର ନାମରେ ଅକ୍ଷରର ସଂଖ୍ୟା ଏକ ସମାନ ଅଟେ? ଏଠାରେ 1, 2 ଏବଂ 3, 3 ଫଳର ନାମରେ 3ଟି ଅକ୍ଷର ଅଛି। ସାବାସ୍। ଏବେ କହ, ଏଠାରେ କେତୋଟି ନାମ 2 ଅକ୍ଷର ବିଶିଷ୍ଟ ଅଟନ୍ତି? ଏଠାରେ ଗୋଟିଏ ନାମ 2 ଅକ୍ଷର ବିଶିଷ୍ଟ ଅଟେ। ସାବାସ୍ ବବଲି।
ସାଙ୍ଗମାନେ, ଆଜି ଆମେ ଅକ୍ଷର ଲେଟର୍ସକୁ ଗଣିକରି ଦର୍ଶାଇବାରେ ହେଉଥିବା ଭୁଲ ବିଷୟରେ ଜାଣିଲୁ।